ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ସାଜୁଛି ମାଓମୁକ୍ତ। ବର୍ଷ ବର୍ଷ ଧରି ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶରେ ବାଧା ପହଞ୍ଚାଉଥିବା ମାଓବାଦ ଉପରେ ଲାଗିଛି ରୋକ। ମୋଦି ସରକାରଙ୍କ ନେତୃତ୍ୱରେ ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓବାଦ ହଟାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପୁଣି ସରକାରକୁ ମିଳିଛି ଆଉ ଏକ ସଫଳତା। ମାଲକାନଗିରିରେ ଅନେକ ବର୍ଷ ଧରି ମାଓବାଦୀଙ୍କ ନେତୃତ୍ୱ ନେଉଥିବା ଦୁର୍ଦ୍ଦାନ୍ତ ମାଓ ନେତା ସୁଖରାମ ପୋଲିସ ନିକଟରେ କରିଛି ଆତ୍ମସମର୍ପଣ। ସେହିପରି କୋରାପୁଟରେ ମାଓ କ୍ୟାଡର ମମତା ପୋଡ଼ିଆମୀର ଆତ୍ମସମର୍ପଣ ସହିତ କୋରାପୁଟ ଘୋଷିତ ହୋଇଛି ମାଓ ମୁକ୍ତ ଜିଲ୍ଲା। ଡବଲ ଇଞ୍ଜିନ ସରକାରଙ୍କ ମାଓ ଦମନ ନୀତି ଯୋଗୁଁ ହତିଆର ଛାଡ଼ି ସମାଜର ମୁଖ୍ୟ ଧାରାକୁ ଫେରୁଛନ୍ତି ମାଓବାଦୀ। ଯାହା ଅନେକ ବର୍ଷ ଧରି କଂଗ୍ରେସ ସରକାରରେ ହୋଇପାରିନଥିଲା, ତାହାକୁ ସଫଳ କରି ଦେଖାଇଛନ୍ତି ଡବଲ ଇଞ୍ଜିନ ସରକାର।